ଏ ଯେଉଁ ଅହିଂସା ରଥ, ଜାତିର ଜନକଙ୍କର ଯେଉଁ ଅବଦାନ ଏବଂ ଆମ ଓଡ଼ିଶାକୁ 8 ଥର ଆସିଛନ୍ତି, କଟକକୁ ଆସିବା ତାଙ୍କର 100 ବର୍ଷ ପୂର୍ତ୍ତି ହେଉଛି, ପୂରଣ ହେଇଗଲା 100 ବର୍ଷ ଉର୍ଦ୍ଧ୍ୱରେ। ତେଣୁ ତାକୁ ସ୍ମୃତିକି କଦମ ରସୁଲ ଆସିଥିଲେ, ମାଆମାନଙ୍କ ସାଙ୍ଗରେ ବାଲୁବଜାରରେ ଆଲୋଚନା କରିଥିଲେ। ସେଇ ସ୍ମୃତିକି ସ୍ୱାଧୀନତାର 75 ବର୍ଷରେ ପାଳନ କରିବା ପାଇଁ ଇଏ ହେଉଛି ରାଜ୍ୟ ସରକାର ନବୀନ ବାବୁଙ୍କ। ତେଣୁ ତାକୁ ଆମ ସୂଚନା ଲୋକସମ୍ପର୍କ ବିଭାଗ ତାକୁ କରୁଛି ଆୟୋଜନ ଏବଂ ସେଥିରେ ଜନପ୍ରତିନିଧି ଏଠି ଯେମିତି ବ୍ଲକ, ସେଠି ଜିଲ୍ଲା ଶିକ୍ଷା କେନ୍ଦ୍ରରେ ବି ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ଏବଂ ଏଠି ଆମେ ପ୍ରତିମୂର୍ତ୍ତି ବରପୁତ୍ରଙ୍କର ମାଲ୍ୟାର୍ପଣ କରି ବଡ଼ମ୍ବା ବ୍ଲକରେ, ନରସିଂହପୁର ବ୍ଲକର ପର୍ଯ୍ୟଟନ ଭବନରେ ଏବଂ ସମସ୍ତଙ୍କ ସହଯୋଗରେ, ଜନପ୍ରତିନିଧିଙ୍କ ସହଯୋଗରେ ଏବଂ ବାଟଯାକ ଗ୍ରାମବାସୀମାନେ ଉଚ୍ଛ୍ୱସିତ ଭାବରେ ଏବଂ କଳାକାର ସଂକୀର୍ତ୍ତନ ଦଳ ସହିତ ଯେଉଁଭଳି ଆନନ୍ଦ ଉଦ୍ଦୀପନାର ସହିତ ଯେଭଳି ସ୍ୱାଗତ କଲେ, ସେମାନଙ୍କୁ ଧନ୍ୟବାଦ। ଏବଂ ଅହିଂସା ହେଉଛି ସମ୍ବିଧାନର ମୁଖବନ୍ଧରେ ରହୁ ବୋଲି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାବି କରିଛନ୍ତି, ଯାହା ସାରା ଭାରତର ସମସ୍ତଙ୍କୁ ଆନ୍ଦୋଳିତ କରୁଛି ଏବଂ ସମସ୍ତେ ଗୁଣାଧିକେ ପ୍ରଧାନମନ୍ତ୍ରୀଙ୍କ ଠାରୁ ମୁଖ୍ୟମନ୍ତ୍ରୀମାନେ ହୁଅନ୍ତୁ, ବିଭିନ୍ନ ରାଜ୍ୟର ଯିଏ ଯେଉଁ ମତରେ ବିଶ୍ୱାସ କରୁଥାନ୍ତୁ ପଛେ, ରାଜନୈତିକ ମତରେ, କିନ୍ତୁ ଏଇ କଥାରେ ସମସ୍ତେ ପ୍ରାୟ ସହମତି ଆଣିପାରିଛନ୍ତି ଏବଂ ତାକୁ ଆମେ ଆଶା କରୁଛୁ ଯେ ତାକୁ ଲିଡ୍ ନେବେ। କେନ୍ଦ୍ରରେ ଅନୁରୋଧ କରିଛନ୍ତି ସମ୍ବିଧାନ ମୁଖବନ୍ଧରେ ଅହିଂସା ଶବ୍ଦଟିକୁ ଯୋଡ଼ିବା ପାଇଁ, ତାହା ଆମେ ପାଇପାରିବୁ।